ପଡ଼ିଗଲେ ବଳଭଦ୍ର, ମାଡ଼ି ଆସୁଛି ବିପଦ। ରାଜା ଏବଂ ରାଜ୍ୟରେ ହେବ ମହାଅନିଷ୍ଟ। ରାଣୀଙ୍କର ହେବ ଅକାଳ ମୃତ୍ୟୁ। ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏବେ ସମସ୍ତଙ୍କ ମନରେ ଭୟ ଜାଗୃତ ହୋଇଛି। ସମସ୍ତେ ଏବେ ପ୍ରଶ୍ନ କରୁଛନ୍ତି, ହେ ମହାବାହୁ, ଏ ତୁମେ କ'ଣ କରୁଛ? ଏମିତି ସବୁ କ'ଣ ହୋଇଗଲା? କୋଉ ବିପଦ ମାଡ଼ି ଆସୁଛି? ହଁ ଆଜ୍ଞା, ବଡ଼ ଦେଉଳ ଉପରେ ବିପଦ ଆସିଲେ ପୁରା ବିଶ୍ୱ ଉପରେ ବିପଦ ମାଡ଼ି ଆସେ। ବଡ଼ ଦେଉଳ ସହ ବିଶ୍ୱର ରହିଛି ଘନିଷ୍ଠ ସମ୍ପର୍କ। କାରଣ ଜଗତର ରାଜା ହେଉଛନ୍ତି ପରା ଜଗନ୍ନାଥ। ସେଥିପାଇଁ ତ ବଡ଼ ଦେଉଳରେ ବିପଦ ଆସିଲେ ସାରା ବିଶ୍ୱକୁ ବିପଦ ମାଡ଼ି ଆସେ। ଆଉ ଗତକାଲିର ଘଟଣା ଏମିତି କିଛି ବୋଧେ ବୟାନ କରୁଛି। ଏବେ ପୁରା ବିଶ୍ୱ ଉପରେ ମାଡ଼ି ଆସୁଛି ବିପଦ। କ'ଣ ହେବ କିଛି କହି ହେଉନାହିଁ। ବଡ଼ ବଡ଼ ଦେଶର ରାଷ୍ଟ୍ରପତି କିମ୍ବା ରାଣୀଙ୍କର ମୃତ୍ୟୁ ହୋଇପାରେ। ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏମିତି କିଛି ଆମେ ନୁହେଁ ଆଜ୍ଞା, ଏମିତି କିଛି ଲେଖା ରହିଛି ନୀଳାଦ୍ରି ମହୋଦୟ ଗ୍ରନ୍ଥରେ। ଶୁଣନ୍ତୁ ଗ୍ରନ୍ଥରେ କ'ଣ ସବୁ ଲେଖା ରହିଛି। ଲେଖା ରହିଛି କି, ମୁରବୈରିଣ ଏତସ୍ୟ ଜଗତୀଶସ୍ୟ ଭୂପତେଃ ଭଦ୍ରାୟାଶ୍ଚ ବଳସ୍ୟାପି ପ୍ରମାଦାତ୍ ପତନଂ ଯଦି ମହାଭୟଂ ନୃପସ୍ୟାପି ରାଜ୍ୟସ୍ୟାପି ଭୁବେ ଧ୍ରୁବಂ ଦୁର୍ଭିକ୍ଷଂ ମରଣଂ ଚୈବ ଜାୟତେ ଚ ପୁନଃ ପୁନଃ। ଏହାର ମାନେ ହେଉଛି, ହେ ରାଜା, ଅସାବଧାନତା ହେତୁ ଯଦି ଜଗନ୍ନାଥ, ବଳଭଦ୍ର କିମ୍ବା ସୁଭଦ୍ରା ତଳେ ପଡ଼ିଯାଆନ୍ତି, ତେବେ ରାଜାଙ୍କର ଏବଂ ରାଜ୍ୟର ମହାଅନିଷ୍ଟ ହେବ, ଦୁର୍ଭିକ୍ଷ ପଡ଼ିବ, ମହାମାରୀ ବାରମ୍ବାର ହେବ। ଏମିତି ସବୁ କଥା ଇନ୍ଦ୍ରଦ୍ୟୁମ୍ନ ଏବଂ ବ୍ରହ୍ମାଙ୍କ ମଧ୍ୟରେ ହୋଇଥିବା ବୋଲି ମଧ୍ୟ ଚର୍ଚ୍ଚା ହେଉଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ବ୍ରହ୍ମାଙ୍କୁ ପ୍ରଶ୍ନ କରିଛନ୍ତି, ସେତେବେଳେ ବ୍ରହ୍ମା ଏମିତି କିଛି ପ୍ରଶ୍ନର ଉତ୍ତର ଦେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ। ଏଥିରେ ଆହୁରି ମଧ୍ୟ ଲେଖା ରହିଛି କି, ଶ୍ରୀପତେଃ ପତନେ ଯାବନ୍ନ ସ୍ୱେଚ୍ଛା ମହିଷୀ ନୃପ ଅତଃ ଶାନ୍ତି ତଦା କୁର୍ଯ୍ୟାତ୍ ବିଷ୍ଣୁ ପ୍ରୀଣନ ହେତବେ। ଏହାର ମାନେ ହେଉଛି, ଠାକୁର ପଡ଼ିଗଲେ ମହିଷୀ ମାନେ ରାଣୀଙ୍କର ମୃତ୍ୟୁ ହେବ, ତେଣୁ ବିଷ୍ଣୁଙ୍କର ପ୍ରୀତି ଉଦ୍ଦେଶ୍ୟରେ ଶାନ୍ତି ବିଧାନ କରିବ। ତେବେ ଏହି ପୁସ୍ତକରେ ନିରାକରଣ ନେଇ ମଧ୍ୟ ଲେଖା ରହିଛି। ଯଦି ଏମିତି ହୁଏ ତେବେ ବିପଦକୁ କେମିତି ଟାଳି ଦିଆଯିବ ତାହାର ଉପାୟ ମଧ୍ୟ ଲେଖା ରହିଛି। ଉପାୟରେ ଲେଖା ରହିଛି କି, ବିପ୍ରଦ୍ୱାରା ମୂଳ ମନ୍ତ୍ରଂ ଲକ୍ଷ ମାତ୍ରଂ ଚ ଜାପୟେତ୍ ହୋମସ୍ତନ୍ମନ୍ତ୍ରତଃ କାର୍ଯ୍ୟସ୍ତବ୍ଧ ସାଂସେନ୍ ତର୍ପଣମ୍। ଏହାର ମାନେ ହେଉଛି, ବ୍ରାହ୍ମଣମାନଙ୍କ ଦ୍ୱାରା ମୂଳ ମନ୍ତ୍ର 1 ଲକ୍ଷ ବାର ଜପ କରାଇବ, ସେତିକି ସଂଖ୍ୟକ ଅର୍ଥାତ୍ 1 ଲକ୍ଷ ଗବ୍ୟ ଘୃତରେ ଆହୁତି ଦେଇ ହୋମ କରିବ, ତାହାର ଏକ ଦଶମାଂଶ ଅର୍ଥାତ୍ 10,000 ତର୍ପଣ କରାଇବ। ଏମିତି ସବୁ କଲେ ଯାଇ ବିପଦକୁ ଟାଳି ଦିଆଯାଇପାରିବ। ତେବେ ନୀଳାଦ୍ରି ମହୋଦୟ ଗ୍ରନ୍ଥରେ ମନ୍ଦିର ଉପରେ ବିପଦ ଆସିଲେ ବିଶ୍ୱ, ରାଷ୍ଟ୍ର ଏବଂ ରାଜ୍ୟ ପ୍ରତି କ'ଣ ସବୁ ବିପଦ ଆସେ ତାହା ଲେଖା ରହିଛି। ଏହା ସହ ସେହି ସବୁ ବିପଦକୁ କେମିତି ରୋକାଯାଇପାରିବ ତାହା ମଧ୍ୟ ଲେଖା ରହିଛି। ତେବେ ଗତକାଲି ବଡ଼ ଠାକୁର ରଥରୁ ଗଳି ପଡ଼ିବା ପରେ ଏମିତି କିଛି ପୌରାଣିକ ଉବାଚ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ପୂର୍ବରୁ ମଧ୍ୟ ଯେତେବେଳେ 2023ରେ ଜଗନ୍ନାଥ କଡ଼ ଖାଇଥିଲେ, ସେତେବେଳେ ମଧ୍ୟ ଏହି କଥା ଭାଇରାଲ ହୋଇଥିଲା। Bureau report, Odisha Bhaskar.